ହେଡମାଷ୍ଟର ଦାୟିତ୍ୱରେ ରହିବା କଥା, କିନ୍ତୁ ସେ ମ୍ୟାନେଜମେଣ୍ଟର ତାଙ୍କର ବାପା, ବଡ଼ ବାପା ଏବଂ ତାଙ୍କର ପୁଅ ସେ ସ୍କୁଲ ଚଲାଉଛନ୍ତି ଏବଂ ପୀତାମ୍ବର ଛତର ବହୁତ ଦାଦାଗିରି କରିଛନ୍ତି, ମୋତେ ମାଡ଼ ମାରିଛନ୍ତି। ପରିଶେଷରେ ମୋତେ ବିଭିନ୍ନ ପ୍ରକାର କୋର୍ଟ କଚେରୀରେ ଯିବାକୁ ପଡ଼ିଛି ଏବଂ ବର୍ତ୍ତମାନ ଡାଇରେକ୍ଟର ଚିଠି ଲେଖୁଛନ୍ତି, ମୁଖ୍ୟମନ୍ତ୍ରୀ ବି ଚିଠି ଲେଖିଥିଲେ, କିନ୍ତୁ କୌଣସି ସୁଫଳ ମିଳିଲାନି। ସେତିକି ଦୃଢ଼ ପଦକ୍ଷେପ କେହି ନେଉନାହାନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯାଉନି।
ଲୋୟର ପିଏମଜିରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଗୋଟିଏ ବ୍ୟାନର ଧରିଛନ୍ତି ଏବଂ ଅନେକ କଥା ବ୍ୟାନରରେ ଲେଖା ହେଇଛି। ମୁଁ ଟିକେ କହିବି ମୋ ସହଯୋଗୀ ସେ ବ୍ୟାନରଟିକୁ ଦେଖେଇବାକୁ ଯେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ମୋର ସ୍ୱାମୀଙ୍କୁ ନ୍ୟାୟ ମିଳୁ ଏବଂ ଦୀର୍ଘ 22 ବର୍ଷ ଧରି କଟିକିଆ ଭାବନା ରଖି ମୋ ସ୍ୱାମୀଙ୍କୁ ପ୍ରଧାନ ଶିକ୍ଷକ ପଦବୀରେ କାର୍ଯ୍ୟ କରିବାକୁ ନ ଦେଇ 2010 ମସିହା ଠାରୁ ଡେପୁଟେସନରେ ରଖିଛନ୍ତି। ଏବଂ ଅନେକ ପଏଣ୍ଟ ୱାଇଜ୍ ରଖାଯାଇଛି ଯେଉଁ ତାଙ୍କର ଦାବି ରହିଛି, ମୋ ସ୍ୱାମୀଙ୍କ ସେବା ପୁସ୍ତିକା ଖୋଲାଯାଉ, ବାର୍ଷିକ ପ୍ରୋତ୍ସାହନ ରାଶି ଦିଆଯାଉ ଏବଂ ପରବର୍ତ୍ତୀ ସମୟରେ ପୂର୍ଣ୍ଣ ଦରମା ପ୍ରଦାନ କରାଯିବା ସହ ସମସ୍ତ ବକେୟା ପ୍ରାପ୍ୟ ଓ ଭତ୍ତା ପ୍ରଦାନ କରାଯାଉ। ଏବଂ ତା ସହିତ ଆଉ ଗୋଟେ ୱାର୍ଡ ଲେଖାଯାଇଛି, ବିଜେଡ଼ି ସରକାର ବେଳେ ପ୍ରତିଶ୍ରୁତି ଦିଆଗଲା, କାର୍ଯ୍ୟକାରୀ କରାଗଲା ନାହିଁ। ଯେଉଁ ବ୍ୟାନରକୁ ଧରିକି ଦୁଇ ଜଣ, ଜଣେ ସ୍ୱାମୀ ଏବଂ ତାଙ୍କ ସ୍ତ୍ରୀ ସିଧାସଳଖ କେନ୍ଦ୍ରାପଡ଼ାରୁ ଦୌଡ଼ି ଆସିଛନ୍ତି ଏବଂ ଲୋୟର ପିଏମଜି ଧାରଣାରେ ବସିଛନ୍ତି। ଆମେ ଆଲୋଚନା କରିବା ଯେ ବାସ୍ତବରେ ଘଟଣା କ'ଣ ଘଟିଛି, ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସାର୍ ଶରତ ଚନ୍ଦ୍ର ରାଉତ।
କ'ଣ ଘଟଣା ଘଟିଛି? ଆପଣ ଗୋଟେ ବ୍ୟାନର ଲଗେଇଛନ୍ତି ଏବଂ ଅନେକ କିଛି
ଘଟଣା ଘଟିଛି, ମୁଁ ସୁଦୂର କେନ୍ଦ୍ରାପଡ଼ାରୁ ଯାଇ ବଲାଙ୍ଗୀର ଜିଲ୍ଲାରେ ସେତେବେଳେ ମ୍ୟାନେଜମେଣ୍ଟ ସ୍କୁଲ ଚାଲୁଥାଏ, ବ୍ଲକ ଗ୍ରାଣ୍ଟ ହାଇସ୍କୁଲ। ସେତେବେଳେ କୌଣସି ବିଇଡ଼ି ଶିକ୍ଷକ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ଘଣ୍ଟବାହାଲରେ ନଥାନ୍ତି। ମୁଁ ରହିଲି, କିନ୍ତୁ ମୁଁ ସେଠି ହେଡ଼ମାଷ୍ଟର ଦାୟିତ୍ୱରେ ରହିବା କଥା, କିନ୍ତୁ ସେ ମ୍ୟାନେଜମେଣ୍ଟର ତାଙ୍କର ବାପା, ବଡ଼ ବାପା ଏବଂ ତାଙ୍କର ପୁଅ ସେ ସ୍କୁଲ ଚଲାଉଛନ୍ତି ଏବଂ ପୀତାମ୍ବର ଛତର ବହୁତ ଦାଦାଗିରି କରିଛନ୍ତି, ମୋତେ ମାଡ଼ ମାରିଛନ୍ତି। ପରିଶେଷରେ ମୋତେ ବିଭିନ୍ନ ପ୍ରକାର କୋର୍ଟ କଚେରୀରେ ଯିବାକୁ ପଡ଼ିଛି। ବର୍ତ୍ତମାନ ବି କୋର୍ଟ ଚାଲିଛି, କିନ୍ତୁ ମୋତେ ବଲାଙ୍ଗୀର ଜିଲ୍ଲା ଶିକ୍ଷାଧିକାରୀ ଦୁଇ ଦୁଇ ଥର ପ୍ରଧାନ ଶିକ୍ଷକର ଆଇସିଏଚ୍ଏମ୍ର ଅର୍ଡ଼ର କରିଛନ୍ତି। ସେ ଅର୍ଡ଼ର କେବଳ କାଗଜପତ୍ରରେ ରହିଛି ଏବଂ 2010 ମସିହାରୁ ମୋତେ ଡେପୁଟେସନ ରଖିଛନ୍ତି, ଯେଉଁ ଡେପୁଟେସନରେ ବି ଅଲଗା ସ୍କୁଲରେ କଟକିଆ ମନୋଭାବ ରଖି ମୋତେ ନିର୍ଯାତନା ଦିଆଯାଇଛି ଏବଂ ବିଭିନ୍ନ ପ୍ରକାର ଆବସେଣ୍ଟ ଦେଖାଇଛନ୍ତି ସେଇ ପୀତାମ୍ବର ଛତର, ଯେଉଁଟାକି କୋର୍ଟକୁ ସବମିଟ୍ କରିଛନ୍ତି ମିଛ ପ୍ରତିଶ୍ରୁତି। କିନ୍ତୁ ଅନେକ କଥା ତା ଭିତରେ ଲୁଚି ରହିଛି, ତାର ତଦନ୍ତ କରାଗଲା ନାହିଁ। 17 ମସିହାରେ ମୋତେ ତ ଡେପୁଟେସନ ବାତିଲ କରାଗଲା ଚନ୍ଦ୍ରଶେଖର ହାଇସ୍କୁଲ ଚାନ୍ଦତରାରୁ। ସେତେବେଳେ ପୀତାମ୍ବର ଛତର ମୋତେ ବିଦ୍ୟାଳୟରେ ଜଏନ୍ କରାଇଦେଲେ ନାହିଁ। ଦୀର୍ଘ 2 ବର୍ଷ 3 ବର୍ଷ କାଳ ମୁଁ ଯାଇଥିଲି ଡାଇରେକ୍ଟରଙ୍କ ପାଖକୁ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ 3ଟା ଚିଠି କଲେ, ତା ଦେହରେ ବଲାଙ୍ଗୀର ଡିଓ କୌଣସି ଆକ୍ସନ ନେଲେ ନାହିଁ ଏବଂ ଏଜୁକେସନ ଟ୍ରିବ୍ୟୁନାଲ ଅର୍ଡ଼ରକୁ ପୀତାମ୍ବର ଛତର ମାନିଲେ ନାହିଁ, କମିଟି ମାନିଲେ ନାହିଁ। ବର୍ତ୍ତମାନ ଆମର ବର୍ତ୍ତମାନର ଯେ ଡାଇରେକ୍ଟର ଅଛନ୍ତି ବୀରେନ୍ଦ୍ର କରକରା ଦେଇଥିଲେ ଗୋଟିଏ ଚିଠି, ଏଇ ନିକଟ ଭବିଷ୍ୟତରେ ଦେଇଛନ୍ତି। ନିଜେ ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି ଆମର ନିତ୍ୟାନନ୍ଦ ଗଣ୍ଡ ନିଜେ ଫୋନ କରିଛନ୍ତି ବଲାଙ୍ଗୀର ଡିଓ ପ୍ରଦୀପ ନାଗଙ୍କୁ ଏବଂ ଚିଠି ଦେଇଛନ୍ତି, ତାର ମଧ୍ୟ କୌଣସି ସୁଫଳ ମୋତେ ମିଳିଲା ନାହିଁ। 25/9/2025ରେ ନିଜେ ମାନେ ଗ୍ରିଭାନ୍ସ ଡିସ୍ପୋଜାଲ ପାଇଁ ଡିଓ ଡାକିଥିଲେ, ମିସେସ୍ କେନ୍ଦ୍ରାପଡ଼ାରୁ କାଗଜପତ୍ର ନେଇ ଯାଇଥିଲେ ଏବଂ ସେ ମୋର ଉପସ୍ଥିତିରେ ପୀତାମ୍ବର ଛତରକୁ କହିଲେ, ତମେ କାହିଁକି ହେଡ଼ମାଷ୍ଟର ରହିଛ, ସବୁ ଭୁଲ ହେଇଛି। ଏବଂ ସର୍ଭିସ ବୁକ୍ ଖୋଲିବା ପାଇଁ ସେଇଦିନ ମୋତେ ରିସିଭ୍ କରାଇଥିଲେ ବହି, ସେଥିରେ କିଛି ଲେଖାଯାଇନି, ସମସ୍ତ ଭୁଲ ତଥ୍ୟ ଦିଆଯାଇଛି ଏବଂ କୌଣସି ଫଳ ନ ମିଳିବାରୁ ମୁଁ ବାଧ୍ୟ ହୋଇ ଦୀର୍ଘ 22 ବର୍ଷ ଯେଉଁଭଳି ମାନେ ମାନସିକ, ଶାରୀରିକ ଏବଂ ଆର୍ଥିକ ନିର୍ଯାତନାର ଶିକାର ହୋଇଛି, ସେଥିପାଇଁ ମୋ ଭରସା ଅଛି ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେ ମୋତେ ନ୍ୟାୟ ଦେବେ ଏବଂ ମୁଁ ନିଶ୍ଚିତ ଭାବରେ ସୁଫଳ ପାଇବି ବୋଲି ଏ ବିଶ୍ୱାସ ଭରସା ରଖି ଆଜି ମୁଁ ଧାରଣାରେ ବସିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପ୍ରୟାସ ରଖିଛି। ମୁଖ୍ୟମନ୍ତ୍ରୀ ମୋ କଥା ଶୁଣିବେ, ଆମ ପରିବାରକୁ ନ୍ୟାୟ ଦେବେ, ଏହି ଭରସା ଆଶ୍ୱାସନା ପାଇଁ ଏବଂ ସୁଫଳ ମିଳିବ, ଏଇଥିପାଇଁ ଆମେ ଆଜି ଲୋୟର ପିଏମଜିରେ ବସିଛୁ।
ଆଜ୍ଞା, ଗୋଟେ କଥା, ଆପଣଙ୍କ ଯୋଉ ଆପଣଙ୍କୁ ଯୋଉ ଭଳିଆ ନିର୍ଯାତନା ଦିଆଗଲା, ଆପଣଙ୍କୁ କଟିକିଆ ମନୋଭାବ ରଖି ଯୋଉଟା ଆପଣ ଲେଖିଛନ୍ତି, ବାସ୍ତବରେ ଆପଣ କିଏ ଦେଲା ନିର୍ଯାତନା?
ବାସ୍ତବରେ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର କମିଟି ପୀତାମ୍ବର ଛତର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଏବଂ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ, ତାହା ହେଉଛି ମୁଖ୍ୟ କାରଣ। ଏବଂ ବର୍ତ୍ତମାନ ଡାଇରେକ୍ଟର ଚିଠି ଲେଖୁଛନ୍ତି, ମୁଖ୍ୟମନ୍ତ୍ରୀ ବି ଚିଠି ଲେଖିଥିଲେ, କିନ୍ତୁ କୌଣସି ସୁଫଳ ମିଳିଲାନି। ସେତିକି ଦୃଢ଼ ପଦକ୍ଷେପ କେହି ନେଉନାହାନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯେଉଁଥିପାଇଁ କି ଆଜି ମୁଁ ଏଇଭଳି ପରିସ୍ଥିତିର ଶିକାର ହେବାକୁ ପଡ଼ିଛି।
ଆପଣ ଏ ଘଟଣାକୁ ନେଇକି ବ୍ଲକର ବିଡିଓ, ବିଓକୁ ଯେଉଁ ଅଛନ୍ତି, block education officer, district education officer, ଶିକ୍ଷା ମନ୍ତ୍ରୀ, ଏ ସମସ୍ତକୁ ଆପଣ ଜଣାଇଥିଲେ ଆପଣଙ୍କ ବିଷୟରେ?
2003 ମସିହା ଠାରୁ ବଲାଙ୍ଗୀର ଜିଲ୍ଲା ଠାରୁ ଆରମ୍ଭ କରି ଶିକ୍ଷା ବିଭାଗର ସମସ୍ତ ଡାଇରେକ୍ଟର, କମିଶନର, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଯେତେବେଳେ ଗଭର୍ଣ୍ଣର ଗଣେଶୀଲାଲ ଥିଲେ 3 ଗୋଟି ଚିଠି ଦେଇଛନ୍ତି, ସେ ଚିଠି ବି ମୋ ପାଖରେ ଅଛି, ଆପଣମାନଙ୍କୁ ମୁଁ ଦେଇପାରିବି। ସମସ୍ତ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଇଏ କି ପ୍ରକାର ସରକାର? ନ୍ୟାୟ ଦେଲେ ମୋତେ, କିନ୍ତୁ ବର୍ତ୍ତମାନ ଭରସା ଅଛି ଏଇ ସରକାରଙ୍କ ଉପରେ, ମୋତେ ନିଶ୍ଚିତ ଭାବେ ନ୍ୟାୟ ମିଳିବ, ଏଇ ଭରସା।
ଆପଣ ଯାହାଙ୍କ କଥା ମେନସନ୍ କରୁଛନ୍ତି, ତାଙ୍କ ଯୋଗୁଁ ଆପଣ ଆଜି ହଇରାଣ ହେଉଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଜି ଭୁବନେଶ୍ୱର ଆସି ପହଞ୍ଚନ୍ତି, ସକାଳୁ ଆସିଲେଣି, ଖାଇନାହାନ୍ତି, ଏସବୁ ଘଟଣା ହେଇଛି। ବାସ୍ତବରେ ସିଏ କ'ଣ ଏତେ ଶକ୍ତିଶାଳୀ ଲୋକ ବା ଏତେ ପ୍ରଭାବଶାଳୀ ଲୋକ ଯେ ଇଏ ଯୋଉ ଡାଇରେକ୍ଟରଙ୍କ କଥା କହୁଛନ୍ତି ଆପଣ, ଅନେକ ପଦାଧିକାରୀଙ୍କ ଚିଠିକୁ କର୍ଣ୍ଣପାତ କରୁନାହାନ୍ତି?
ତା ନ ହୋଇଥିଲେ ଆଜ୍ଞା, ଜିଲ୍ଲା ଶିକ୍ଷାଧିକାରୀ ଦୁଇ ଦୁଇଟା ପ୍ରଧାନ ଶିକ୍ଷକର ଅର୍ଡରକୁ ଯେତେବେଳେ କାର୍ଯ୍ୟକାରୀ କରାଯାଉନି, ସେବା ପୁସ୍ତିକା ଖୋଲାଯାଇନି, ତାହେଲେ ବଲାଙ୍ଗୀର ଜିଲ୍ଲା ଶିକ୍ଷାଧିକାରୀ ଅବଗତ ନାହାନ୍ତି। ବଲାଙ୍ଗୀର ଶିକ୍ଷାଧିକାରୀ ବାରମ୍ବାର ମୁଁ ଲିଖିତ ଅଭିଯୋଗ କରିଛି, ରେଷ୍ଟ ୱିଥ୍ ଏଡି କରିଛି, ରିସିଭ୍ କରି ରଖିଛି। ଏତେ ଅଭିଯୋଗ ସତ୍ତ୍ୱେ ମୁଖ୍ୟ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀଙ୍କର କଥାକୁ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ତେଣୁ ମୁଁ କାହା ଉପରେ ଭରସା କରିବି ଆପଣ କୁହନ୍ତୁ ତ, ଯେତେବେଳେ ସେମାନଙ୍କ କଥା, ମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି। ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯେହେତୁ ଲୋକଙ୍କ ସରକାର, ତେଣୁ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ସେ ଆମ ପରିବାରକୁ ନ୍ୟାୟ ଦେବେ। ସେଇ ଆଶା ଆଶ୍ୱାସନା ନେଇ ମୁଁ ଏଠାରେ ପହଞ୍ଚିଛି ଏବଂ ଧାରଣାରେ ବସିଛି ଏବଂ ତାଙ୍କୁ ଭେଟି ମୁଁ ନ୍ୟାୟ ପାଇବି ବୋଲି ଆଶା ରଖିଛି। ଏଇ ଆଶା ରଖି ଏଠି ବସିଛି।
ଆପଣ କ'ଣ ଭାବୁଛନ୍ତି, ଆପଣ ଏଇଠି ଧାରଣାରେ ବସିଲେ ଆପଣ ଏଇ ପୋଷ୍ଟର କରି ଆପଣଙ୍କ କଥା ଶୁଣିବେ?
ନାଇଁ, ଶୁଣିବେ ନାହିଁ, କିନ୍ତୁ ବସିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି। ଭେଟିବା ପାଇଁ ଆଜି ଦିଆଗଲା ନାହିଁ, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି। ପ୍ରୟାସ ରଖିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନଙ୍କ ଦ୍ୱାରା ମୋର ଏଇ ଯେଉଁ ଦାବି ଆପଣ ପହଞ୍ଚେଇବେ। ଆପଣଙ୍କ ଉପରେ ବହୁତ ଭରସା ଅଛି, ପହଞ୍ଚେଇଲେ ଆମ ପରିବାର ବଞ୍ଚିବ। ଯଦି ଆମକୁ ନ୍ୟାୟ ନ ମିଳେ, ଆମେ ନିଶ୍ଚିତ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହେବୁ।
କେତେ ବର୍ଷରୁ ଆପଣ ଡେପୁଟେସନରେ ରହିଛନ୍ତି? କେତେ ବର୍ଷ ହେଲା ଆପଣ ଏମିତି ହଇରାଣ ହଉଛନ୍ତି, ବିଭିନ୍ନ ଦପ୍ତର ଯାଉଛନ୍ତି, ଦୌଡୁଛନ୍ତି?
ଦୀର୍ଘ 2010 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବାରମ୍ବାର ଶିକ୍ଷା ବିଭାଗର ଦ୍ୱାରସ୍ଥ ହୋଇ ହୋଇ ମୁଁ ଆଜି ଏହି ଅବସ୍ଥାରେ ପହଞ୍ଚିଛି। ଏଥିପାଇଁ ମୋତେ ପ୍ରାୟ 6 ଲକ୍ଷରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି, ଆଉ ବାରମ୍ବାର ସ୍କୁଲରୁ ସିଏଲ୍ ନେବାକୁ ପଡ଼ୁଛି, ବାରମ୍ବାର ହଇରାଣ ହେବାକୁ ପଡ଼ୁଛି ଏଥିପାଇଁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯୋଉ ଚିତ୍ର ଆମେ ଦେଖାଉଛୁ, 2010ରୁ ବିଭିନ୍ନ ସରକାରୀ ଦପ୍ତର ଦୌଡୁଛନ୍ତି ନ୍ୟାୟ ପାଇବା ପାଇଁ, କିନ୍ତୁ ଇଏ ପାଖାପାଖି 15 ବର୍ଷ ଭିତରେ 6 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିସାରିଲେଣି, କିନ୍ତୁ ତାଙ୍କୁ ଆଜି ନ୍ୟାୟ ମିଳୁନାହିଁ, ଯୋଉଥିପାଇଁ ସେ ରାଜଧାନୀରେ ଛାତି ଉପରେ ଅଛନ୍ତି। ଆମେ ଆଲୋଚନା କରିବା, ତାଙ୍କ ପତ୍ନୀ ଅଛନ୍ତି, ଆମେ ଆଲୋଚନା। ଘଟଣାକୁ କେମିତି ଦେଖୁଛନ୍ତି ଆପଣଙ୍କ? 15 ବର୍ଷ ହେଲା କେମିତି ଚଳୁଛନ୍ତି?
ବହୁତ ହଇରାଣ ସହିତ ଆମେ ଚଳୁଛୁ। ତାଙ୍କୁ ବହୁତ ହଇରାଣ ସେଠି ଟର୍ଚର କରାଯାଉଛି ବହୁତ।
ଏମିତି ଇଏ ଯୋଉ ଆପଣ କହୁଛନ୍ତି କଟିକିଆ ମନୋଭାବ, କଟିକିଆ ମନୋଭାବ କାହିଁକି ସେମାନେ ଦେଖୁଛନ୍ତି? ଜଣେ ସରକାରୀ ଚାକିରି କରିଛନ୍ତି, ସରକାରୀ ଲୋକ, ଏଭଳି ମନୋଭାବ କାହିଁକି ତାଙ୍କର?
ଯଦି କଟକିଆ ଫିଲିଂ ନ କରେ, ତାଙ୍କର ଡିଓ ଦୁଇଥର ମାନେ ଚିଠି କରିସାରିଲା ପରେ ବି ସେମାନେ ଶୁଣିନାହାନ୍ତି କାହିଁକି? କ'ଣ ପାଇଁ ଶୁଣୁନାହାନ୍ତି? ଡିଓକୁ ସେମାନେ ମାନୁନାହାନ୍ତି। ଡିଓ ଯେହେତୁ ଡିଓ ଅଫିସରୁ ମାନେ ଚିଠି ଯାଇଛି, ମାନେ ଡିଓ ତାଙ୍କ କଥାକୁ ଶୁଣିବା କଥା ନା ନାହିଁ? ସେମାନେ ବିଲକୁଲ ଶୁଣୁନାହାନ୍ତି। ନ ଶୁଣିଲା ମାନେ ଡିଓ ତାଙ୍କ ପରେ ତାଙ୍କର କିଛି ପଦକ୍ଷେପ ନେବା କଥା ନା ନାହିଁ? ଡିଓ ବି ଶୁଣୁନାହାନ୍ତି, କିଛି ପଦକ୍ଷେପ କିଛି ନେଉନାହାନ୍ତି।
ଏବେ କଣ କରିବେ? ଆପଣ ବର୍ତ୍ତମାନ ଅଛନ୍ତି, ଏବେ କଣ କରିବେ?
ଡିଓ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀ କି ଦେଖା କରିବା ପାଇଁ ଚେଷ୍ଟା କରୁଛୁ।
ଧାରଣାରେ ବସିଛନ୍ତି,
ଆଜି ରାଷ୍ଟ୍ରପତି ଆସିଛନ୍ତି, ଦେଖା ହେଇପାରିବନି। ଆପଣଙ୍କ ଦ୍ୱାରା ପହଞ୍ଚାଇବା ପାଇଁ ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ।
ନିହାତି ଭାବେ ଚିତ୍ର ଦେଖୁଥିଲେ, ପରିବାର ଆସିଛନ୍ତି ଏବଂ ନ୍ୟାୟ ଭିକ୍ଷାରେ ଯଦି ତାଙ୍କୁ ନ୍ୟାୟ ନ ମିଳେ ତାହେଲେ ନିଶ୍ଚିତ ଭାବେ ସେମାନେ କରିବେ ବୋଲି ଏକ ପ୍ରକାର ଚେତାବନୀ ଦେଇଛନ୍ତି। ବାସ୍ତବରେ ଏ ଘଟଣାକୁ ନେଇକି ଘଟଣା କେଉଁ ମୋଡ଼ ନେଉଛି ତାହା ତ ଦେଖିବାକୁ ବାକି ରହିଲା, କିନ୍ତୁ ସରକାର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ମଧ୍ୟ ବାକି ଅଛି। ଭୁବନେଶ୍ୱର ବିରାଟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।